Hello guys, welcome back to my new vlog. ତ ଫ୍ରେଣ୍ଡସ୍, ଆଜି 1K subscriber complete ହେଇଯାଇଛି, ମାନେ କାଲି କମ୍ପ୍ଲିଟ୍ ହେଲା। ମୁଁ ଆଉ କାଲି ବ୍ଲଗ୍ ବନେଇ ନଥିଲି, ପୁଣି ଆଜି ବ୍ଲଗ୍ ବନାଉଛି। 1K subscriber complete ହେଇଛି। ଭାବୁଥିଲି ସେଲିବ୍ରେସନ୍ କରିଥାନ୍ତି, କିନ୍ତୁ ମୋ ହାତରେ ଏଇନେ ପଇସା ନାହିଁ। ନେକ୍ସଟ ବ୍ଲଗ୍ ଦେଖିଥିଲେ ମୁଁ ରିଚାର୍ଜ କରିଥିଲି କ'ଣ ପାଇଁ, କେଉଁଠି ପଇସା ଆଣିକି। ଆଉ ଆଜି କରିନାହିଁ, ସେଲିବ୍ରେସନ୍ କରାହେବନି। ଆଉ ହେଉଛି ଜଣେ ଭାଇ ମୋତେ ଢେର ସାରା ରିକ୍ୱେଷ୍ଟ କରିଥିଲେ, ଭାଇ ତମର ମୁଁ ମାନେ 1K ହେଇଥିଲାନି, ମୋତେ କହିଲେ କି ମୋ ଆଇଡ଼ିଟା ଟିକେ ପ୍ରମୋଟ୍ କରିବା ପାଇଁ। ମୁଁ କହିଲି 1K subscriber ହେଇଯାଉ, ତୁମ ଚ୍ୟାନେଲ୍ ପ୍ରମୋଟ୍ କରିଦେମି। ଆଉ ଏଇ ଚ୍ୟାନେଲ୍ଟି ଯେଉଁ ମିଷ୍ଟର ଗଣେଶ କମେଡ଼ି, ତାକୁ ଯାଇକି ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯାଆନ୍ତୁ। ଆଉ ତଳେ ଦେଇଦେଇଛି ତାଙ୍କ ଚ୍ୟାନେଲ୍ର ଲିଙ୍କ୍, ତଳେ ଦେଇଦେଇଛି, ଯାଆନ୍ତୁ ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ କମେଡ଼ି ବନାଉଛନ୍ତି ସେ। ତ ଫ୍ରେଣ୍ଡସ୍, ଆଉ ହେଉଛି କ'ଣ କହିବା, ଜାଣିଛନ୍ତି ତ ଆଜି ମାନେ ସେଲିବ୍ରେସନ୍ କରିହେବନି। ମୁଁ ସେଥିପାଇଁ 5K ବେଳକୁ ରଖିଦେଇଛି। ଯଦି 5K complete ହେଇଗଲା ବହୁତ ଜଲ୍ଦି, ତାହେଲେ ମୁଁ ବି ଭାବିନଥିଲି ଏତେ ଜଲ୍ଦି ମୋର 1K subscriber ହେଇଯିବ। ଆଉ ମୋର ଆଉ ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ଚ୍ୟାନେଲ୍ 1.3K subscriber, ସେଟା ଟିକେ ଲେଟ୍ ହେଲା ହେବା ପାଇଁ। ଆଉ ଏଇ ଚ୍ୟାନେଲ୍ରେ ଏତେ ଜଲ୍ଦି 1K subscriber ହେଇଯିବ ମୁଁ କେବେ ଭାବିନଥିଲି। ଆଉ ବହୁତ ସାରା ସପୋର୍ଟ କଲେ ମୋତେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଖରା ହେଇଛି କେତେ ଜୋର। ମୁଁ ସକାଳୁ ବ୍ଲଗ୍ ବନେଇ ବୋଲି ବାହାରିଥିଲି, କିନ୍ତୁ ଖରା ଦୋଷରୁ ମୁଁ ବନେଇ ପାରିଥିଲିନି। ସେଥିପାଇଁ ମୁଁ ଏଇଠି ଆସିକି ବସିକି ବନଉଛି ଆମ ମନ୍ଦିର ବାହାର। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆଉ ବେଶୀ କିଛି କହିବିନି, କାହିଁକିନା ମୋ ମନଟା ଆଜି ବି ଯେତିକି ଖୁସି ସେତିକି ଦୁଃଖ, କାହିଁକିନା 1K subscriber complete ହେଲା। ପୁଣି ସେଲିବ୍ରେସନ୍ କରିଥାନ୍ତି, କିନ୍ତୁ ପଇସା ନାହିଁ ବୋଲି କରି ହେଲାନି। ଆଉ ପୁଣି 5Kର ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛ ତୁମ ଚ୍ୟାନେଲ୍କୁ ମୁଁ ପ୍ରମୋଟ୍ କରିବା ପାଇଁ, ଯାଅ ମୋତେ ସବସ୍କ୍ରାଇବ୍ କରି ଗୋଟେ ସ୍କ୍ରିନସଟ୍ ନିଅ ଆଉ ଇନଷ୍ଟାଗ୍ରାମରେ ଫଲୋ କର। ଆଉ ମୋତେ ଫଲୋ କରିକି ସ୍କ୍ରିନସଟ୍ ନେଇ ମୋତେ ମେନସନ୍ କର। ତାପରେ ମୁଁ ଆପଣମାନଙ୍କ ଚ୍ୟାନେଲ୍ ଲିଙ୍କ୍ ମୋତେ ଏବେ ମାନେ ପଠାଇଦିଅ, ମୁଁ ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ କରିଦେବି। ଆଉ ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ମାନେ ଶେଷ କରିକି ବସିଥିଲି, ଆଉ ଇଏ ଆସିଲା। ଇଏ ଆଇଲା ଯଦି ମୁଁ କହିଲି ବାଇରୁ ପଳେଇ ଆସିଛି। ଆଉ ସେ କହିଲା ଛର ହେଇତେ ଯିବା ପାଇଁ। ମୁଁ କହିଲି ହଉ ଚାଲ, ମୁଁ ବି ଛର ହେଇଯିବି, ଚୁଟି ବଢ଼ିଗଲାଣି, ମୋ ଚୁଟି କାଟି ନାହିଁ। ଆଉ ଚାଲ ଯିବା ଦେଖିବା, ସଞ୍ଜୟ ସେଲୁନ୍ ଯିବା। ଆମର ତ ସେଇ ଗୋଟିଏ ସେଲୁନ୍ ସଞ୍ଜୟ। ଚାଲ ଯିବା, ସେଇଠି ଯାଇ ଛର ହେବା, ଦେଖିବା ସଞ୍ଜୟ କେମିତି କ'ଣ ଚୁଟି କାଟୁଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସଞ୍ଜୟ ସେଲୁନ୍ରେ। ଆଉ ସେଇ ସଞ୍ଜୟ ଯିଏ ଏখানে ଖଳନାୟକ ହେଇଛନ୍ତି ନଣ୍ଡା ଫଣ୍ଡା ହେଇକି। ଆଉ ଏବେ ତାଙ୍କ ସେଲୁନ୍ ଫାଙ୍କା ଅଛି। ମୁଁ ଆସିଲିଣି 11ଟା, ମୁଁ ଆଇଲିଣି ଗୋଟେ ହେଇତେ ବସିଲାଣି, ସେ ଫାଙ୍କା ହେଉଥିଲାନି, ଏବେ ସବୁ ଫାଙ୍କା ହେଇଛନ୍ତି। ମୁଁ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଯିଏ ମୋ ସହିତ ଆସିଥିଲା ମୋ ସେ ପଳେଇଲାଣି। ଆଉ ଏବେ ହେଉଛି ଫାଙ୍କା ହେଇଛନ୍ତି, ମୁଁ ଏବେ ଚୁଟି କାଟିବି। ଆଉ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। କ'ଣ କରିବା ସଞ୍ଜୟ? ବାପୁ ନାଇକି ଡାକିବା।
ଭାଇ ଆସିବେ ଆଉ।
ବାପୁ ନାଇକି ଯାଇଛନ୍ତି, ଆସନ୍ତୁ। ମୁଁ ଅଧେ କାଟୁଥାଏ, ସେ ଆସିଲେ ଦେଖେଇଦେବା। ତାପରେ ଲାଷ୍ଟକୁ ଦେଖିବା କେମିତି କ'ଣ ହେଇଛି। ଚାଲ ଷ୍ଟାର୍ଟ କରିବା। ଆଉ ବସିଛି।
ହଁ।
ତ ଫ୍ରେଣ୍ଡସ୍, ଏବେ ଚୁଟି କଟାକଟି ସରିଗଲା। ଆଉ ଦେଖନ୍ତୁ ସଞ୍ଜୟ କେମିତି କାଟୁଛନ୍ତି, ପୁରା ମସ୍ତ କାଟୁଛନ୍ତି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛ, ସଞ୍ଜୟ ସେଲୁନ୍କୁ ପଳେଇ ଆସିବେ ଚୁଟି କାଟିବା ପାଇଁ। ଏବେ ଟାଇମ୍ ବହୁତ ହେଇଗଲାଣି, ଏବେ ଘରକୁ ଯିବା। ସଞ୍ଜୟ ବି ତାଙ୍କ ଘରକୁ ଯିବେ, ତାଙ୍କ ଭାଇ ଏଠି ଚୁଟି କାଟୁଛନ୍ତି। ଆଉ ସରିଗଲା, ଏବେ ଘରକୁ ଯିବା, ମାନେ ମୋବାଇଲରେ ଚାର୍ଜ ନାହିଁ। ଚାଲ ନେକ୍ସଟ ଦେଖା।